ନମସ୍କାର, ଜୟ ଜଗନ୍ନାଥ। Welcome to my channel Sheetal Sona lifestyle blog. ତ ଆଜି ସକାଳୁ ସକାଳୁ ଆମେ ବାହାରି ସାରିଛୁ, ତ ଯିବୁ ଘର ଟିକେ। ମାଉସୀ ଘରୁ ଆସିଥିଲୁ କଟକ ଟିକେ, ତ ବାହାଘର ପାଇଁ ଆସିଥିଲୁ। ବାହାଘର ତ ସରିଲାଣି, ତ ଏବେ ଯିବା ହାରି ଘରକୁ ଯିବା ହାରି। ତ ଆଇଲା ତ କିଛି ବୁଲାବୁଲି କରି ହେଲାନି। ତ ଏବେ ଚାଲନ୍ତୁ ଯିବା ଘର ଟିକେ ବୁଲାବୁଲି କରିବା, ଟିକେ ବାହାରେ ବୁଲାବୁଲି କରିବା, ମସ୍ତି କରିକି ଯିବା। ଆଉ ତ ଆଜି ଯେହେତୁ ଲେଟ୍ ହେଇଯାଇଛି, ତ ପ୍ୟାକିଂ କମ୍ପ୍ଲିଟ୍ ହେଇଯାଇଛି। ତ ପ୍ୟାକିଂ ତ ସବୁ ସରିଯାଇଛି, ତ ଏବେ ବାହାରିବା ଚାଲନ୍ତୁ। ତ ଦେଖିବା କ'ଣ ହେଉଛି, ବାଟରେ ଟିକେ ବୁଲାବୁଲି କରିବା। ତାପରେ ବହୁତ ବି ଗରମ ହେଉଛି, ମାନେ ଏମିତି ଗରମ ହେଉଛି, ଆମେ ଭାବୁଥିଲୁ 4ଟା ବେଳେ ଟିକେ ଯାଇଥାନ୍ତୁ, ତ ନାଇଁ, ଘରେ କହିଲେ ତ ପଳେଇ ଆସ ବୋଲି, ତ ଆମେ ଯାଉଛୁ ହେରି। ତ ବାଟରେ ଗଲା ଆସି ବୁଲି ବୁଲି ଯାଇକିନା ଯିବୁ। ମୋତେ ଲାଗୁଛି ଘରେ ପହଞ୍ଚିଲା ଆସି ବୋଧେ 2ଟା ହେଇଯିବ। ତ ଦେଖିବା କ'ଣ ହେଉଛି, ତ ବୁଲାବୁଲି ଟିକେ କରିବୁ, ତ ଯିବୁ ତାପରେ। ତ ଏମିତି ଖରା ହେଉଛି, ତ ଆମର ଏଇଠି ଭଲ ମାନେ ବର୍ଷା ହେଉଥିଲା, ଆମର ଏଠି ସବୁ କଟକରେ ପୁରା ଖରା ହେଉଛି। ତ ଚାଲନ୍ତୁ ବୁଲିବା ଟିକେ। ତ ଆମେ ଏବେ ମୁଣ୍ଡଳିରେ ପହଞ୍ଚିଗଲୁଣି। ତ ମୁଣ୍ଡଳିରେ ଟିକେ ବୁଲୁଥିଲୁ, ଟିକେ ବସିକି ଯିବୁ, ଏଇଠି ଖାଇକି ଭାବୁଛୁ ଯିବୁ ହେରି ଟିକେ। ତ ଏଇଠି ଏମିତି ବୁଲୁଥିଲୁ, ତ ବଢ଼ିଆ ଲାଗେ ଏଇଠି ବୁଲିବାକୁ, ମାନେ ବଢ଼ିଆ ଜାଗା, ପାଣି ଦେଖିବ, ସବୁ ଦେଖିବ, ତ ବୁଲିବାକୁ ବଢ଼ିଆ ଲାଗେ। ତ ଏଇଠି ଯେଉଁ ସ୍ରୋତ ହେଇଥିଲା, ଜଣେ ସବୁ ମରିଯାଇଥିଲେ ସବୁ ଯେଉଁ ହାତୀ ଆକ୍ସିଡେଣ୍ଟରେ, ତ ଦେଖିଲେ ଡର ଲାଗୁଛି। ତ ଏଇ ସ୍ରୋତରେ ମରିଯାଇଥିଲେ ନା, ତ ସେଇଥିପାଇଁ ଡର ଲାଗୁଛି ଦେଖିଲେ। ସେଥିପାଇଁ ମୁଁ ଏଇ ସ୍ରୋତଟା ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ଏମିତି ମୁଣ୍ଡଳି ଟିକେ ବୁଲିବା, ବୁଲିକି ଏନ୍ଜୟ କରିକି ଯିବା ଆଉ। ତ ଏଇଠି ଏମିତି ରୋଡ଼ରେ ଗଲାବେଳେ ବୁଲି ବୁଲିକିନା ଯାଉଛୁ।
କେଜି 50 ନେଲା, ଭଲ। ଜେଜେ ଆଉ ଆଇଲୁନି। ଜାଲ ପକଉଛି। ବଡ଼ ମାଛ କେତେ?
ତ ଏବେ ଏଇଠି ପହଞ୍ଚିଗଲୁ ମୁଣ୍ଡଳିଠି। ମୁଣ୍ଡଳି ବ୍ରିଜରେ ଦେଖନ୍ତୁ ପାଣି। ଏଇଟା ହେଉଛି ବ୍ରିଜ୍। ଯିବା ଆସିବା କରୁଛନ୍ତି।
ତ ମୁଣ୍ଡଳି ବ୍ରିଜ୍ ବହୁତ ଦିନ ପରେ ଆସିଲୁ, ତ ମୁଣ୍ଡଳି ବ୍ରିଜ୍ ଏନ୍ଜୟ କରୁଛୁ। ତ ମାଛ ଏଇଠି ବହୁତ ପଡ଼ିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ମୁଣ୍ଡଳି ବ୍ରିଜ୍ରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ସବୁ ମାଛ ନେବା ପାଇଁ, କେତେ ଲୋକ ଠିଆ ହେଇଛନ୍ତି। ତ ଆମେ ବି ଏମିତି ବୁଲୁଥିଲୁ। ଆଉ ମୁଣ୍ଡଳି ବ୍ରିଜ୍ ପୁରା, ମୁଣ୍ଡଳି ବ୍ରିଜ୍ଟା ପୁରା ମସ୍ତ ଦେଖାଯାଉଛି। ତ ଦେଖିପାରୁଥିବେ। ଏଇଠି ପୁରା ସ୍ପଟ୍ ଡେଥ୍ ହେଇଯାଇଥିଲା ନା, ମାନେ ଦେଖିଲେ ଡର ଲାଗୁଥିଲା ବହୁତ, ମାନେ ଡର ଲାଗୁଥିଲା। ଭଗବାନ, କେମିତି ସ୍ପଟ୍ ଡେଥ୍ ହେଇଥିଲା। ତ ଦେଖିଲେ ଡର ଲାଗୁଥିଲା। ତ ଆମେ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ପଳଉଛୁ। ତ ଏଇମାନଙ୍କରେ ହିଁ ବହୁତ ଏମିତି ସବୁ ସିଚୁଏସନ୍ ହୁଏ, କାରଣ ଏମିତିଆ ଜାଗା ମାନଙ୍କରେ। ତ ମୋତେ ଏଇଠି ମାନେ ପାଣି କୁଣ୍ଡିଲା ଆସି ମୋ ମୁଣ୍ଡ ହିଁ ବୁଲଉଥିଲା। ତ ଏମିତି ହିଁ ହୁଏ। ତ ଡର ତ ଲାଗୁଥିଲା। ତ ଆମେ ଜଷ୍ଟ ଏଇଠି ମୁଣ୍ଡଳି କ୍ରସ୍ କରିସାରିଲୁଣି ଅଲରେଡ଼ି। ତ ଯାହା ହଉ, ଭଗବାନ ଦୟାରୁ ଆମେ ଭଲରେ ଯାଇକି ଭଲରେ ପଳେଇ ଆସିଛୁ। ତ ଏତିକି ବହୁତ ବଡ଼ କଥା। ତ ବହୁତ ଡର ଲାଗିଲା। ତ ଏମିତି ହେବ ବୋଲି ଆମେ ସତରେ ଜାଣିନଥିଲୁ କି ଏମିତି ବି ହେଇପାରେ। ତ ଆମେ ଜଷ୍ଟ ଏଇଠି ଦେଖାଉଥିଲୁ ସତରେ କେମିତି ସବୁ ଲୋକ ମରିଯାଇଥିଲେ, ମୁଁ ଦେଖେଇଥିଲି ଏଇଠି। ତ ଏମିତି ହେବ ବୋଲି ମୁଁ ଭାବି ବି ନଥିଲି। ତ ତଥାପି ଲୋକ ଏଠି ଜାମ୍ ଟିକେ ହଟିକି ଲୋକ ଫୋକ ଯିବା ଆସିବା ହେଲେଣି। ତ ସେଇଥିପାଇଁ ଆମେ ବି ପଳେଇ ଆସିଲୁ। ବହୁତ ସ୍ପିଡ଼ରେ ଯାଉଛୁ। ତ ଚାଲନ୍ତୁ ଯିବା ଭାରି। ତ ବ୍ରିଜ୍ ତ ଖତମ ହେଇ ଆସିଲାଣି। ତ ଚାଲନ୍ତୁ ଯିବା ଭାରି। ତ ଏଇଠି ଟ୍ରକ୍ ଗୁଡ଼ା ଆସିଲେ ବ୍ରିଜ୍ କେତେ ଜୋରେ ଥରୁଛି, ଝୁଲା ବ୍ରିଜ୍ର ଟାଇପ୍ର ଫିଲିଙ୍ଗସ୍ ଆସୁଛି। ତ ଡର ଲାଗୁଥିଲା, କାଳେ କେଉଁଠି ପଡ଼ିଯିବୁ କି କ'ଣ ହେଇଯିବୁ। ତ ଏମାନଙ୍କୁ ବହୁତ ଡର ଲାଗେ। ତ ଭଗବାନ ହିଁ ସାହା। ତ ଆମେ ଭଲରେ ଭଲରେ ପଳେଇ ଆସିଲୁ। କିନ୍ତୁ ଏଇ ଜାଗାରେ ବୁଲିବାକୁ ବହୁତ ବଢ଼ିଆ ଲାଗେ। ଖାସ କରି ଏଇ ଜାଗା ମାନଙ୍କ ଦେଖିଲେ ବହୁତ ବଢ଼ିଆ। ତ ଏଇଠି ଆମେ ଦହିବରା ଖାଇଦେଲୁ, ବଢ଼ିଆ ଟେଷ୍ଟ ଦହିବରା, ତ ବଢ଼ିଆ ଲାଗିଲା। ତ ଆମେ ଟିକେ ବୁଲି ବୁଲିକିନା ଯାଉଛୁ ଆଉ।
ମାଛ ଭଲ ଦେଖାରେ।
ତ ଏଇଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଥିଲା। ତ ପୁରା ସୁନସାନ ଜାଗାରେ ଗୋଟେ ଭଲ ରେଷ୍ଟୁରାଣ୍ଟଟେ ଥିଲା, ମାନେ ଭଲ, ମାନେ ସବୁ ଗେମ୍ ଫେମ୍ ପାଇଁ ବଢ଼ିଆ ଭିଉ ଭଳିଆ ଥିଲା। ତ ବଢ଼ିଆ ଲାଗୁଥିଲା। ଏଇଟା ଆଠଗଡ଼ ସାଇଡ଼୍ ପାଖାପାଖି। ତ ଏଇଠି ପାଖାପାଖିରେ ବଢ଼ିଆ ଲସି ବିକା ହୁଏ। ତ ମୁଁ ଲସି ଏଇଠି ପିଇଲି, ବଢ଼ିଆ ଟେଷ୍ଟ ଲାଗିଲା। ତ ଆମ ଘର ପାଖାପାଖି ହେଇଗଲା। ତ ଆମେ ଘରେ ପହଞ୍ଚିଗଲୁ। ତ ବହୁତ ଖୁସି ଲାଗୁଛି। ଆମ ଏଇଠି ପୁରା ଛାଇଛାଇଆ ପାଗ ଦେଇଛି, ପୁରା ମସ୍ତ ଲାଗୁଛି। ତ ଏଇଠି ପହଞ୍ଚି।